ବେଞ୍ଚରେ ଜବରଦଖଲ ଉଚ୍ଛେଦ ଆରମ୍ଭ ହୋଇଛି। ଟାଟା ବେଞ୍ଚରୁ କମାପଲ୍ଲୀ ପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ କରାଯାଉଛି। ରାସ୍ତା ଉପରେ ଥିବା ଶତାଧିକ ଦୋକାନକୁ ଉଚ୍ଛେଦ କରାଯାଉଛି। ରାସ୍ତା ଉପରକୁ ଆସି ଜବରଦଖଲ କରିଛନ୍ତି ବହୁ ଦୋକାନୀ। ବ୍ରହ୍ମପୁର ଉପଜିଲ୍ଲାପାଳ ଏବଂ ବିଏମ୍ସି ଅଧିକାରୀ ଉପସ୍ଥିତ ଅଛନ୍ତି ଉଚ୍ଛେଦ ସ୍ଥଳରେ। ଟାଟା ବେଞ୍ଚରୁ କମାପଲ୍ଲୀ ପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ ଆରମ୍ଭ ହୋଇଛି। ବ୍ରହ୍ମପୁର ଟାଟା ବେଞ୍ଚରେ ଜବରଦଖଲ ଉଚ୍ଛେଦ ଆରମ୍ଭ ହୋଇଛି। ରାସ୍ତା ଉପରେ ଥିବା ଶତାଧିକ ଦୋକାନକୁ ଉଚ୍ଛେଦ କରାଯାଉଛି। ରାସ୍ତା ଉପରକୁ ଆସି ଜବରଦଖଲ କରିଛନ୍ତି ବହୁ ଦୋକାନୀ। ବ୍ରହ୍ମପୁର ଉପଜିଲ୍ଲାପାଳ ଏବଂ ବିଏମ୍ସି ଅଧିକାରୀ ଉପସ୍ଥିତ ଅଛନ୍ତି। ରାସ୍ତା ଉପରେ ଥିବା ଶତାଧିକ ଦୋକାନକୁ ବର୍ତ୍ତମାନ ଉଚ୍ଛେଦ କରାଯାଉଛି। ବ୍ରହ୍ମପୁରରେ ଟାଟା ବେଞ୍ଚରୁ କମାପଲ୍ଲୀ ପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ ହୋଇଛି ଏବଂ ରାସ୍ତା ଉପରକୁ ଆସି ଜବରଦଖଲ କରିଛନ୍ତି ବହୁ ଦୋକାନୀ। ଯେଉଁପରି ଭାବରେ ବର୍ତ୍ତମାନ ଆପଣ ଦୃଶ୍ୟ ଦେଖୁଛନ୍ତି, ବ୍ରହ୍ମପୁର ଉପଜିଲ୍ଲାପାଳ ଏବଂ ବିଏମ୍ସି ଅଧିକାରୀ ଉପସ୍ଥିତ ଅଛନ୍ତି। ଟାଟା ବେଞ୍ଚରୁ କମାପଲ୍ଲୀ ପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ କରାଯାଉଛି। ବ୍ରହ୍ମପୁର ଟାଟା ବେଞ୍ଚରେ ଜବରଦଖଲ ଉଚ୍ଛେଦ ଆରମ୍ଭ ହୋଇଛି। ରାସ୍ତା ଉପରେ ଥିବା ଶତାଧିକ ଦୋକାନକୁ ଉଚ୍ଛେଦ କରାଯାଇଛି। ଯେଉଁମାନେ ରାସ୍ତା ଉପରକୁ ମାଡ଼ି ରହିଥିଲେ ଏବଂ ଦୋକାନ ସେଠାରେ କରିଥିଲେ, ବାରମ୍ବାର କୁହାଯାଇଥିଲା ସେମାନଙ୍କୁ ଉଚ୍ଛେଦ ପାଇଁ। ବାରମ୍ବାର ସେମାନେ ସେଠାରେ ଦୋକାନ ନ କରିପାରିବେ ବୋଲି କୁହାଯାଇଥିଲା, କିନ୍ତୁ ସେମାନେ ଶୁଣିନଥିଲେ। ବର୍ତ୍ତମାନ ବ୍ରହ୍ମପୁର ଉପଜିଲ୍ଲାପାଳ ଏବଂ ବିଏମ୍ସି ଅଧିକାରୀଙ୍କ ଉପସ୍ଥିତିରେ ଟାଟା ବେଞ୍ଚରୁ କମାପଲ୍ଲୀ ପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ ଚାଲିଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ଟାଟା ବେଞ୍ଚରୁ କମାପଲ୍ଲୀ ପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ କରାଯାଉଛି।
ଟାଟା ବେଞ୍ଚରୁ କମାପଲ୍ଲୀ ପର୍ଯ୍ୟନ୍ତ ଯେ ଦୋକାନ ମାନେ ଡ୍ରେନ୍ ଉପରେ ଏନକ୍ରୋଚ୍ କରିକି ରଖିଥିଲେ, ତାଙ୍କୁ ଆନାଉନ୍ସ କରିକି ବିଏମସି ତରଫରୁ ଜଣା ହେଇଥିଲା ସାଟରଡେକୁ ସଣ୍ଡେକୁ। ଆଜି ଆମେ ସକାଳ 7:30ରେ ଏଇଟା ଷ୍ଟାର୍ଟ କରୁଛୁ। ଉଦ୍ଦେଶ୍ୟ ହେଉଛି କି ଯେ ଆମ ନାଗରିକ ମାନେ ଅଛନ୍ତି, ସାଧାରଣ ଲୋକମାନେ ଅଛନ୍ତି, ତାଙ୍କ ପାଇଁ ଟ୍ରାଫିକ୍ କଞ୍ଜେସନ୍ ବହୁତ ହେଇଥିଲା। ଏଇ ରାସ୍ତାଟା ବହୁତ ନେରୋ ହେଇଯାଇଥିଲା, ଆମ୍ବୁଲାନ୍ସର ସମସ୍ୟା ହେଉଥିଲା ଆଉ ବିଭିନ୍ନ ପ୍ରଶାସନିକ ଗାଡ଼ିକୁ ଯିବା ପାଇଁ ସମସ୍ୟା ହେଇଥିଲା। ତ ସେଇ ପାଇଁ ଏଇଟା ଜଏଣ୍ଟ ଆକ୍ଟିଭିଟି କରାଯାଇଛି। ବିଏମସି ଅଛି, ଆମର ତହସିଲ ଟିମ୍ ଅଛି, ପୋଲିସ ଅଛନ୍ତି ଆଉ ଟାଟା ପାୱାରରେ ଲୋକମାନେ ଅଛନ୍ତି, ପିଏଚଡିରେ ଲୋକ ଅଛନ୍ତି। ତାହେଲେ ଏଇଟା ଆଜି ଷ୍ଟାର୍ଟ ପରେ ପ୍ଲାନ୍ କରିବି। ଆଜି ଏଇଟା ହେବ। ଆନାଉନ୍ସ ହେଇଥିଲା ମ୍ୟୁନିସିପାଲିଟି ତରଫରୁ ଆନାଉନ୍ସ ହେଇଥିଲା।
ସହଯୋଗୀ କୈଳାସ ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। କୈଳାସ, କେମିତି ଚାଲିଛି ବର୍ତ୍ତମାନ ଉଚ୍ଛେଦ କାମ? କିଛି ଅପ୍ରୀତିକର ପରିସ୍ଥିତି ନଜରକୁ ଆସୁଛି କି?
ଦେଖନ୍ତୁ, ନିହାତି ବନିତା, ଯଦି କହିବା ବ୍ରହ୍ମପୁର ସହରର କମାପୁଲ ଛକ ଠାରୁ ଟାଟା ବେଞ୍ଚ ଛକ, ଯୋଉଟାକି ସହରର ଏକ ମୁଖ୍ୟ ରାସ୍ତା କହିବା, ଏବଂ ଏହା ଏଠାରେ ପାଖାପାଖି ଶହ ଶହ ଦୋକାନ ବଜାର ମଧ୍ୟ ଗଢ଼ି ଉଠିଥିଲା ଦୀର୍ଘ ବର୍ଷ ଧରି। ତେବେ ଦୀର୍ଘ ସମୟ ଧରି ଯେଭଳି ଏବେ ଟ୍ରାଫିକ ଯଦି ସମସ୍ୟା ଯଦି ଦେଖିବେ, ଟ୍ରାଫିକ ସମସ୍ୟା ମଧ୍ୟ ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣାଧୀନ ରହୁନଥିଲା। କାରଣ ଯେହେତୁ ମୁଖ୍ୟ ରାସ୍ତା ରହୁଛି, ଗୋଟିଏ ପଟେ ବଜାର ଅଞ୍ଚଳ ରହୁଛି ଏବଂ ଅନ୍ୟପଟେ ମେଡିକାଲକୁ ଯିବା ନିମନ୍ତେ ମଧ୍ୟ ମୁଖ୍ୟ ରାସ୍ତା ରହୁଛି ଏବଂ ଏହାକୁ ନେଇ ବାରମ୍ବାର ମଧ୍ୟ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ବିଏମସିକୁ ମଧ୍ୟ ଅଭିଯୋଗ କରିଥିଲେ ସହରର ବୁଦ୍ଧିଜୀବୀ ଠାରୁ ଆରମ୍ଭ କରି ସହରବାସୀ ମାନେ, ଏବଂ କିଭଳି ଭାବେ ଉଚ୍ଛେଦ ଜବରଦଖଲ କରାଯିବ ସେ ନେଇ ମଧ୍ୟ ପ୍ରକ୍ରିୟା ଯାହାକି ଆରମ୍ଭ ହୋଇଛି ଆଜିଠାରୁ। ଏବଂ ଦେଖିପାରୁଥିବେ ଯାହାକି ଟାଟା ବେଞ୍ଚ ଛକ ଠାରୁ ଏହି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏହା କମାପୁଲି ପର୍ଯ୍ୟନ୍ତ ଜାରି ରହିଛି ଏବଂ ଯାହାକି ବିଏମସି ଏବଂ ଏହା ସହିତ ଜିଲ୍ଲା ପ୍ରଶାସନ ମିଳିତ ଭାବରେ ଏହି ଉଚ୍ଛେଦ କାର୍ଯ୍ୟକ୍ରମ ଜାରି ରହିଛି। ଏବଂ ଏଠାରେ ମଧ୍ୟ ବିଏମସିର ବରିଷ୍ଠ ଅଧିକାରୀ ଠାରୁ ଆରମ୍ଭ କରି ନିଜେ ବ୍ରହ୍ମପୁର ଉପଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଥିଲେ କିଛି ସମୟ ପୂର୍ବରୁ। ଏବଂ ଯେଉଁମାନଙ୍କର ଯୋଉ ଦୋକାନ ରହିଛି, ସେଇ ଦୋକାନ ଯଦି ରାସ୍ତା ଉପରକୁ ଆସେ, ଅର୍ଥାତ୍ ଯୋଉ ନାଳ ଦେଇ ଯାଇଛି ସେ ନାଳ ଉପରକୁ ତେବେ ଆସେ, ତେବେ ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ କରାଯାଉଛି ଦୋକାନ। ଏବଂ ଦେଖିପାରୁଥିବେ ଦୋକାନର ବାହାର କିଛି କିଛି ଅଞ୍ଚଳ ଯୋଉ ରହିଛି, ସେ କିଛି କିଛି ଅଞ୍ଚଳକୁ ମଧ୍ୟ ଉଚ୍ଛେଦ କରାଯାଉଛି। ଏବଂ ସେମାନଙ୍କୁ ମଧ୍ୟ ପୂର୍ବରୁ କିଛି ଦିନ ପୂର୍ବରୁ ମଧ୍ୟ କୁହାଯାଇଥିଲା ଏବଂ ଯାହାକି କୁହାଯାଇଥିଲା ଯେ ସେମାନେ ନିଜର ଦୋକାନ ବଜାରକୁ ମଧ୍ୟ ଯାହାକି ରାସ୍ତା ଉପରେ ରଖିବେ ନାହିଁ। ତଥାପି ମଧ୍ୟ ଯେଉଁମାନେ ଅଧିକାରୀମାନେ ରହିଛନ୍ତି, ସେମାନେ ମଧ୍ୟ ଯାହାକି ରଖୁଛନ୍ତି। ନିଶ୍ଚିତ ଭାବେ ଆମ ଅଧିକାରୀ ଅଛନ୍ତି। ସାର୍, କଣ କହିବେ, କେତେ ଦୋକାନକୁ କଣ ନିର୍ଦ୍ଦେଶ ଦିଆଯାଇଥିଲା, କେତେ
ଫାଇଟ୍ ଦେଇ ସାରିଲେଣି ସାର୍, ଫାଇଟ୍।
କଣ ନିର୍ଦ୍ଦେଶ ଦିଆଯାଇଥିଲା, କଣ ସାର୍?
ଅଛନ୍ତି, ଆଡିସନାଲ ତହସିଲଦାର ଅଛନ୍ତି। ବିଏମସି ତରଫରୁ ଆମର ଯେତିକି ଡ୍ରେନ୍ ଉପରେ ଅଛି, ଇଲିଗାଲ କନଷ୍ଟ୍ରକ୍ସନ ଯେତିକି ଆମର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ଅଛି, ଡ୍ରେନ୍ ଉପରେ ଅଛି, ସେତିକି ଆମେ କରୁଛୁ। ହଁ, ଆଗରୁ ଆନାଉନ୍ସମେଣ୍ଟ ହେଇଥିଲା, ଦୁଇଥର ହେଇଥିଲା।
କେତେ ଅସୁବିଧା ସମ୍ମୁଖୀନ ହଉଛି, କମ୍ପ୍ଲେନ୍ ଯାଇଥିଲା କି?
କମ୍ପ୍ଲେନ୍ ତ ଆମର ରେଗୁଲାରଲି କମ୍ପ୍ଲେନ୍ ଅଛି, ସବୁ ଆପଣମାନଙ୍କର ହିଁ କମ୍ପ୍ଲେନ୍ ଅଛି, ସବୁ ଲୋକମାନଙ୍କର କମ୍ପ୍ଲେନ୍ ଅଛି। ଯେହେତୁ ଏଇଟା ବହୁତ ନ୍ୟାରୋ ରୋଡ ଅଛି, ଟ୍ରାଫିକ ଅସୁବିଧା ସବୁବେଳେ ହେଉଛି, ଆମ୍ବୁଲାନ୍ସ ଯାଇପାରୁନି, ପେସେଣ୍ଟ ମାନେ ବି ଯିବା ଆସିବା କରିପାରୁନାହାନ୍ତି, ଆପଣ ବି ଦେଖୁଥିବେ। ତେଣୁକରି ସବ୍ କଲେକ୍ଟର ସାର୍ ଆଉ କମିଶନର ସାର୍ଙ୍କର ମିଳିତ ଡାଇରେକ୍ସନ ପ୍ରକାର କରାଯାଇଛି।
ଆରମ୍ଭ ହେଇ
ଆମର କମାପଲ୍ଲୀ ଛକରୁ ଟାଟା ବେଞ୍ଜ ସ୍କୋୟାର।
କେତେ ଦୋକାନ କେମିତି କଣ ସେମାନଙ୍କୁ କୁହାଯାଇଛି ଯେ ରାସ୍ତା ଉପରେ ନ ଆସିବାକୁ?
ତାଙ୍କୁ କୁହାହେଇଥିଲା।
କିଛି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଛି?
ସରି?
ଉତ୍ତେଜନାମୂଳକ ପରିସ୍ଥିତି କି ସୃଷ୍ଟି ହେଇଛି?
କିଛି ନାହିଁ, କିଛି ନାହିଁ, ସ୍ମୁଥଲି ହେଉଛି।
ମଧ୍ୟ ସହଯୋଗ ନିଆଯାଇଛି।
ହଁ।
ବିଲକୁଲ, ରାସ୍ତା ଉପରେ ଥିବା ଶତାଧିକ ଦୋକାନକୁ ବର୍ତ୍ତମାନ ଉଚ୍ଛେଦ କରାଯାଇଛି। ଯେଉଁ ସବୁ ଦୋକାନ ରାସ୍ତା ଉପରକୁ ମାଡ଼ି ରହିଥିଲା ଏବଂ ରାସ୍ତାରେ ଯେହେତୁ ଟ୍ରାଫିକ ସମସ୍ୟା ସାମ୍ନାକୁ ଆସିଲା, ରାସ୍ତା ବି ସଂକୀର୍ଣ୍ଣ ଅଛି, ସେଥିପାଇଁ ପ୍ରଶାସନ ତରଫରୁ ଦୁଇ ଦୁଇ ଥର ଏମାନଙ୍କୁ ନୋଟିସ୍ ମଧ୍ୟ କରାଯାଇଛି। ବର୍ତ୍ତମାନ ଉଚ୍ଛେଦ କରାଯାଉଛି ଟାଟା ବେଞ୍ଜରୁ କମାପଲ୍ଲୀ ପର୍ଯ୍ୟନ୍ତ। ଧନ୍ୟବାଦ କୈଳାସ, ଖବର ଉପରେ ନଜର ରଖିଥାନ୍ତୁ।